ଆଉ ତମେ ଆଜି ରୁହ, ମୁଁ ଯାଉଛି ଭାରି, ହେଲା? ତମେ ରୋଷେଇ କରୁଛ? ଆମକୁ ନାଇଁ, ତମେ ଏକା କରିବନି ନା, ଲୁଚିକି ଆସିବ, ଲାଭ କଣ? ଅନ୍ଧାର ହେଇଯାଉ। ସବୁ ଠିକଠାକ ହେଇଯାଇଛି। ଆଗ ଅପେକ୍ଷା ଟିକେ ଦେହ ବହୁତ ଭଲ ଅଛି, ମେଡ଼ିସିନ ଖାଉଛି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ମୁଁ ଜାଣିଛି ଆପଣମାନଙ୍କ ଭିତରେ ବହୁତ ମାନେ କମେଣ୍ଟ ଆସିଛି ଆଉ ବହୁତ ପ୍ରଶ୍ନ ଅଛି, ମୋ ଦେହ କ'ଣ ହେଇଥିଲା, କ'ଣ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିନି। ତ କହିବି, ବ୍ଲଗ୍ ଏଣ୍ଡ କଲାବେଳକୁ କହିବି ମୋ ଦେହ କ'ଣ ହେଇଥିଲା, କ'ଣ ପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, କ'ଣ ଟ୍ରିଟମେଣ୍ଟ ମୋର ଚାଲିଥିଲା। ନିହାତି ବ୍ଲଗ୍ ଏଣ୍ଡ ବେଳେ ମୁଁ ଏ କଥା କହିବି। ତ ବ୍ଲଗ୍ର ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଗେଲୁ ପୁରା ଆଜି ଆମର 5:30ରୁ ଉଠି ଯାଇଛି ସ୍କୁଲ ଯିବ ବୋଲି। ଆଉ ଗୁଡୁଲା ମାନେ ବ୍ରସ୍, ଜଲ୍ଦି ବ୍ରସ୍ କର। ଗୁଡୁଲ ପାଇଁ ଏଠି ପାଣି ବସେଇଛି, ସେଠି ଗାଧେଇକି ଯିବ, କାହିଁକିନା ଯେହେତୁ ଏଇ ଅଟା ହଇରାଣ କରନି, ସୋମବାର ଅଛି, ଅଗାଧୁଆ ଯିବନି। ଆଉ ଏପଟେ ଟିକେ ପୋଟଳ ତା ପାଇଁ ଭାଜୁଛି, ପରଟା ପୋଟଳ ଭଜା ଦେଇଦେବି ଟିଫିନରେ।
ସୋମବାର ବୋଲି
ନାଇଁ, ଖାଲି ପୋଟଳ ଭାଜି ଦେଇଛି, ଖାଲି ପୋଟଳ ଭାଜି ଦେଇଛି, ବିନ୍ ଫିନ୍ କିଛି ପକେଇନି। ଡାଡ଼ିର ସିମେଇ କରିବି, ସେ ପଛରେ କରିବି। ଆଗ ତତେ ବିଦା କରିଦିଏ, ତାପରେ ଗେଲୁ ପାଇଁ, ଡାଡ଼ି ପାଇଁ କରିବି। ତ ଯିବା ଏବେ ଟିକେ ଅଟା ଚକଟି ଦେବା ପରଟା କରିବା ପାଇଁ। ତୁ ଶୀଘ୍ର ବ୍ରସ୍ କରିକି ଯା ଗାଧା। ଟିଫିନ୍ ରେଡ଼ି ହେଇଗଲା, ପରଟା, ପୋଟଳ ଭଜା ଆଉ ମିଠା ଦୁଇଟା ଦେଇଦେବି। ଗାଧେଇକି ଆସିସାରିଲିଣି। ଆଉ ଆଜି ସୋମବାର ଅଛି, ମନ୍ଦିର ମୁଁ ଯିବିନି, ଆଉ ନାନୀ ଯଦି ଯିବେ ଯିବେ। ମେଡ଼ିସିନ ଖାଇନେବା। 8:30 ହେଇଗଲାଣି, ଗେଲୁର ସ୍କୁଲ ଟାଇମ୍ ହେଇଗଲାଣି। ପଳେଇଛି ପପୁଙ୍କ ସାଙ୍ଗେ, ଖାଲି ଜିଦି କରୁଛି, ସବୁ କଥାରେ ଜିଦି କରୁଛି, କାନ୍ଦିକି ପୁରା ଗଡ଼ି ଯାଉଛି। ଆଜି ସ୍କୁଲ ଯିବନି କି? 9ଟା ବାଜିଲାଣି, ଆଉ କାହିଁ ଯିବୁ ସ୍କୁଲ? ଜେଜୁ ଛାଡ଼ି ଆସିଲା, ଆଜି ଆଉ ସ୍କୁଲ ଯାଆନା, 9ଟା ତ ବାଜିଲାଣି, କାହିଁ ଯିବୁ? କାହିଁକି ତୁ ଜିଦି କରି ଜେଜୁ ସାଙ୍ଗେ ଯାଇକି ଯାଇଥିଲୁ? ତୁ ଜାଣିଛୁ ମୁଁ ସ୍କୁଲ ଯିବି। ଏଇଟା ପିନ୍ଧି ଶୀଘ୍ର, ଡେରି ହେଲାଣି, 9ଟା ବାଜିଲାଣି। ଆଉ ଯା ନା, 9ଟା ବାଜିଲାଣି, କାହିଁ ଯିବୁ? ଯିବୁ ଆଉ ଖାଇଯିବୁ ନା। ଏଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି? ଏଇଟା ନବ କି? ଏଇଟା ନବ? ଏଇଟା ନବ? ଆର ଆଉ କିଛି ନାହିଁ, ଆସିଲା ତ ଘୋଡ଼ାରେ ବସିଲା, ଖସିଲା। ପାଠ କିଏ ପଢ଼ିବ? ସେ ଦେଖିଲୁ ଦିଟା କେମିତି ପିଲା ବସିଛନ୍ତି ପାଠ ପଢ଼ିବେ ବୋଲି। ଥଣ୍ଡା ଯୋଗୁଁ ପିଲା କେହି ଆସୁନାହାନ୍ତି, ବହୁତ କମ୍ ଆସୁଛନ୍ତି। ଆଉ ତମେ ଆଜି ରୁହ, ମୁଁ ଯାଉଛି ଭାରି, ହେଲା? ଛୁଟି ହେଇଗଲେ ଆଣ୍ଟି ମୋତେ ଫୋନ୍ କରିବ, ମୁଁ ଆସି ନେଇଯିବି, ହେଲା? ଟିଫିନ୍ ଖାଇବୁ ଯେ, ମୁଁ ତ ଆଜି କିଛି ଟିଫିନ୍ ଆଣିନି, ତମେ କ'ଣ ଖାଇବ? ମୁଁ ଆଜି କିଛି ଟିଫିନ୍ ଆଣିନି। ଦେଖିଲୁ ବ୍ୟାଗରେ କ'ଣ ଟିଫିନରେ ଅଛି, ଯା ଦେଖିବୁ ଯା। ଚାଲ, କୋଉଠି ଟିଫିନରେ କ'ଣ ଅଛି ଦେଖିଲ? ଗେଲୁ ପାଇଁ କିଛି ମୁଁ ଟିଫିନ୍ ଆଣିନି, କ୍ୟାଣ୍ଟିନରୁ କିଣିବା। ତମେ ଆଜି କ'ଣ ଟିଫିନ୍ ଆଣିଛ? ଆଉ କ୍ୟାଣ୍ଟିନରୁ ଖାଇବନି? କ୍ୟାଣ୍ଟିନରୁ ମୁଁ ପୁଅ ଖାଉନି ତ, ମୁଁ କହିଲି କ୍ୟାଣ୍ଟିନରୁ ନେଇଯିବା। ଆଜି କ୍ୟାଣ୍ଟିନରେ ପୁରୀ ତରକାରୀ ପୁରା ଅରୁଆରେ ଭଲ ହେଲା। ପଞ୍ଚୁକତିକ ବି ଅରୁଆ କରିବ ସବୁ ଅରୁଆ ହେଲା। ନିଅ, ଏଥିରେ ପୁଅକୁ ଦୁଇଟା ପୁରୀ ଟିକେ ତରକାରୀ ଦେଇଦିଅ। ଆଜିଠୁ ଆମ ଘରେ ବୋହୂମାନେ ବସିବେ, ଶାଶୁମାନେ ରୋଷେଇ କରିବେ। ମୁଁ ଖଟ ଉପରେ ଶୋଇବି, ନାନୀ ଏମିତି ତାର ଦ୍ୱାରପାଳ ଭଳିଆ ସବୁବେଳେ ବସିବେ, ଚୌକଟ ପାଖରେ ବସନ୍ତି। ବସିକି ବୋହୂ ଆଜିଠୁ ରୋଷେଇ କରିବେ, ଆମେ ଖାଇବୁ। ବୋହୂ ଆମର ଏପଟେ ରୋଷେଇବାସ ଆରମ୍ଭ କରିସାରିଲେଣି। ବୋଉ ଠିଆ ହେଇକି ରୋଷେଇ କରିପାରିବେନି, ବସିକି କରିବେ। ଆମକୁ ଖାଇବାକୁ ମିଳିବ ଟି? ତମେ ରୋଷେଇ କରୁଛ? ଆମକୁ ନାଇଁ, ତମେ ଏକା ରୋଷେଇ କରି ଏକା ଖାଇଦବ, ଆମେ କ'ଣ ଖାଇବୁ? ଆମେ କଲେ ଆମେ ଆମର ଖାଇବୁ। ଆଉ ତମ ପୁଅମାନଙ୍କୁ ଦବ ନା ନାଇଁ? ନାତି ନାତୁଣୀ ବୋହୂ ଦିଟା ଖାଇବେନି? ନହେଲେ ବୋହୂ ଦିଟା ଖାଇବେନି, ପୁଅ ଖାଇବ, ନାତି ନାତୁଣୀ ଖାଇବ, ବୋହୂ ଦିଟା ଖାଇବେନି। କିନ୍ତୁ ପୁଅ ରୋଷେଇ କରି ଖାଇବାକୁ ଦିଅନି, ବୋହୂ ମାନେ ରୋଷେଇ କରି ଖାଇବାକୁ ଦିଅନ୍ତି ନା।
ସମସ୍ତଙ୍କ ଖାଇବା, ନାତି ନାତୁଣୀ ସମସ୍ତ, ଏକା ମୁଁ ରାନ୍ଧିବି, ମୁଁ ଖାଇବି।
ଏତେ ଚାଉଳ କାହିଁ ପକଉଛ? ଏକା ରାନ୍ଧିଲେ ଏକା ଖାଇବ, ଏଡ଼େ ବଡ଼ ହାଣ୍ଡି ବସେଇଛ।
ବଡ଼ ପେଟ।
ବଡ଼ ପେଟ, ଅଧିକ ଭାତ ଖାଇବ।
ନାରାୟଣୀ ବର ମୋର ଚାରିଆଡ଼େ ଖେଳିଛି।
କିନ୍ତୁ ବୋଉକୁ ଯେତେ ପାରିଲେ ଅରୁଆ ଚାଉଳ ଦଉଛନ୍ତି, ବୋଉଙ୍କ ହାତ ଭାତ ସବୁବେଳେ ଅଧିକା ହଉଛି।
ବୋଉଙ୍କ ହାତରେ ଜଣ ଜଣଙ୍କ ହାତ ଅଧିକ ଥାଏ ବା। ବୋଉ ଉଷୁନା ଭାତ ବି ରାନ୍ଧିଲେ ଅଧିକ ଟିକେ ହୁଏ ତାଙ୍କ ହାତଟା।
ମାନେ ବୋଉ ସବୁବେଳେ ହାଣ୍ଡିରେ ମତେ ଅରୁଆ ଚାଉଳ ଦଉଛନ୍ତି ନା, ସବୁ ତାଙ୍କର ଅଧିକା। ଯେତେ ବୋଉ କହିବେ ମୁଁ 2 ସେର ଆଣିଛି, 100 150 ଆଣିଛି, ତାଙ୍କ ଭାତ ଅଧିକା ହବା କଥା ହବ।
ତୁ କହିଲୁ 150 ଚାଉଳ କଣ, ମୁଁ 150 ଚାଉଳ 2 ସେର କଣ? ହଁ, ତୁ କହିଲୁ 250, ମୁଁ 250 ଚାଉଳ କଣ।
ସେ ବି ଅଧିକା ହବ।
ଆମେ ଟିକେ ବୋଧେ ସମାନ ଦଉ, ବୋଉ ଟିକେ ଉଠୁଳୁ ମୁଠୁଳୁ। ଆରେ ଶୁଣ, ଏତିକି ବି ଯଦି ଚାଉଳ ପଡ଼ିଗଲା, ଭାତ କ୍ୱାଣ୍ଟିଟି ଏତେ ହେଇଗଲା।
ତମର କଣ ତମେ ମୁଁ ଜାଣିପାରୁନାହିଁ, ତମେ ଏମିତି ଗଣ୍ଠେ ଗଣ୍ଠେ ମାଣ ନେଇଯାଅ, ମୁଁ ସେର ପୁରେଇକିରି ମାଣ।
ତାପରେ ଆମର ଏଇନେ ଭାତ ଖାଇ ସେଇଥିଲାଗି ବୋଉଙ୍କର ଅଧିକ ହଉଛି, ଆମର କମ ହଉଛି। ତାପରେ ଏବେ ସମସ୍ତଙ୍କର ଖାଇବା କମିଗଲାଣି, ସେଇଟା ହେଲା ବଡ଼।
ସେର ମାନେ ସେରେ। ତୁମେ କେତେ 3 ପା ଚାଉଳ ନଉଛ, ମୋର 5 ପା ମାନେ 5 ପା।
ଆମର ସୋମବାର ରୋଷେଇ ଚାଲିଛି ଅରୁଆ ଭାତ ଡାଲମା। ତମେ ଖାଲି ଅରୁଆ ଭାତ ଡାଲମା କରିକି ଇଏ କରିଦିଅ, ଭୋଗ ଦେଇଦିଅ।
ବୋଉ ଉଠା କର, ସେଇଠି ସବୁ ଅଛି, ସେଇଠି ମୁଁ ଘର ସବୁ ଗାଧୋଇ ସଫାସଫି କରିଦେବି।
ଆଜି ଝିଅର ସ୍କୁଲ ଛୁଟି, ତାର ରେଷ୍ଟ ଡେ। ଇଆଡ଼େ ଆସ ଭାରି, ସିଆଡ଼େ ଯାଅନି ବେଶୀ, ଗୋବର ଗୁଡ଼ା ସିଆଡ଼େ, ଇଆଡ଼େ ପଳେଇ ଆସ।
ସେଟା ଜାମ୍ ସେଗୁଡ଼ା ଫୁଙ୍କିଦେଲେ ପୁଣି ଚାଲିବ।
ଗ୍ୟାସ୍ ଜଳୁନି।
ସେ ତା ଭିତର ପିନ୍ ଏଇଟା ଖୋଲିକି ଇଏ କଲେ ହବ।
ଯୋଉ
ଅଳନ୍ଦୁ ପଳନ୍ଦୁ ବସି ଯାଇଥିବ।
ଜଳୁଥିଲା, ମୁଁ ସେଇଟା ଠିକ ଜଳୁଥିଲା, ଏପଟା ଯେମିତି ଲଗେଇଦେଲି ସେଇଟା।
ହଁ, ମୁଁ ଖାଇବାକୁ ଦବନି କହିଲ ସେଇଥିପାଇଁ। ନାଇଁ, ସେ ଅଳନ୍ଦୁ ମଳନ୍ଦୁ ପଚେଇ ତାକୁ ଗୋଟେ କାମ କର, ନହେଲେ ଡାକିଦେଲେ କାହାକୁ ଟିକେ ଦେଖିଦବ, କାହାକୁ ଡାକିବା?
ଯିବନି।
ଓହୋ, କାଇଁ ଏମିତି ହଉଛୁ? ଦେଖିଲେ ଗୋଡେଇଲା।
ତୁ ଆସେ ବାଡ଼ି, ସେ କିଛି କରିବନି, ତୁ ଆସେ।
ସେ ତୁ ବେଶୀ ଗୋଡେ ଚୁଣୁ, ତୁ ବେଶୀ ଦୌଡ଼ିଲା ତତେ ବେଶୀ ବାଡେଇବ।
କଣ ପାଇଁ ଆସିଲୁ? କଣ ପାଇଁ ଆସିଲୁ? ବାସ୍, ଆସୁ ତ ତା ଆଗରେ ରଙ୍ଗ ଦେଖେଇବ, ବାଡ଼େଇବ। ସେ ତ ବାଡ଼ଉଥିବ ତ ବାଡ଼ଉ ତ ବାଡ଼ା, କିଛି କରିବନି।
ହଁ, ତୁ ଗୋଡେଇଲେ ସେ ବେଶୀ ବାଡଉଛି, ଜମା ଦୌଡୁନା, ଦୌଡ଼ିଲେ ବେଶୀ ବାଡ। ତାକୁ ବାଡଉ ତ, ମୁଁ ଠିଆ ଯାଇଛି, ବାଡା। ଏ ଭାଇ କଣ ପରିବା ଆଣିଛନ୍ତି, ନେ ତ ପେଡି ନେ, ତ କାଟୁନି। କୋଉଟା ନବ କହୁଛି? କାଠିଟା ନବ, ଦେଇଦିଅ। ଆଉ କଣ ନବ? ଆଉ କଣ ନା? ଆମର ଭୋଗ ଦିଆହେଲାଣି, ବୋଉ ଭୋଗ ଦେଲେଣି।
ରହ ଟିକେ। କିଏ ଆଇଲା ଫୋନ କଲେ?
ଦେଖ, ବାବା ଫୋନ କଲେ କି କଣ? ଆମେ ଆଇଲୁ ରିଲ୍ସ କରିବ, ସିଏ ଆମ ପଛେ ପଛେ ଆସିବ। ଗଲା ସେ ଗୋଡ଼ ଦିଟା ଗୋଡ଼କୁ ଆଜି କଟୁରୀରେ ହାଣିଦେବି। ସେ ଗୋଡ଼ ଥିବ ନା ଆମକୁ ଆଉ କଲ ବଲ କରିବ। ଆମେ ଭିଡ଼ିଓ କରିବୁ, ସିଏ ଆମ ସାଙ୍ଗେ ଯିବ ଭିଡ଼ିଓ କରିବ। ଚାଲ। ମାଙ୍କଡ଼ଟା ଯେମିତି ସାଙ୍ଗ ସେମିତି ବାଡ଼ଉଛ, ଯା କହିଦେଲେ ଯା ପଳେଇବ। ମୋତେ ଡର ମାଡ଼ୁଛି ତା ଛୁଆକୁ ବାଡ଼। କୋଉଠିକି? ସେଠି ଗଲେ କିଏ ଗୋଟେ ସୁଟିଂ କରିଦେବେ, ଭଲ ଲାଗିବ ନା? ଏ ମାଙ୍କଡ଼ କରିବା ଯେ, ମାଙ୍କଡ଼ ଯଦି ଆସି ଗୋଡ଼େଇଲା ତଳ, ଏଠି ହେଲେ ଦୌଡ଼ିଆ।
ଗୋଟେ ଗୋଟେ କରିଦେ।
ଭିଡ଼ିଓ କରିବି ବୋଲି ଆମ ବାଡ଼ିଆର ପାର୍କ। ମୋ ଝିଅ ଧରି ପକା, କାଇଁ ଆସୁଥିଲୁ? ଶଳାଟା ଆସୁନାନି। ଏଇ ଦେଖ, ଗୋଟାଏ ଲୋକ ଆସିପାରୁନି, ଆମେ ପଳେଇ ଆଇଲୁ। ସାରୁ ପତ୍ରରେ ଜୀବନ, ଆମେ ମା ଝିଅ ପଳେଇ ଟିକେ। ଏଇ ଦେଖ କେତେ କି ଜୀବନ ଲୋ ମା, ସାରୁ ପତ୍ର।
ମୋର କିଏ ଦେଖିବ ମତେ?
କେହି ଟେକିବେନି, ଝାଡ଼ା ମାଇଲେ ବି କେହି ଟେକିବେନି, ସେଇ ବେଡ୍ ପେନ୍ରେ ହଗିବ।
ଦେଖ, ସାର ପତ୍ର ଜୀବନ ପଳେଇ ଆଇଲା।
ମୋ ଫୋନ ଆଣିନି ଛଡ଼ା ଲୁକ୍।
ମାଙ୍କଡ଼ ବଢ଼ିବାକୁ ସମସ୍ତେ ଯାଇଥିଲା, ଆମେ ରିଲ୍ସ କରିଦେଇକି ଆଇଲୁ। ଆଜି ମୋ ନାନୀଙ୍କର ମୋର ଏକା ଶାଢ଼ୀ ପିନ୍ଧୁ। ଗୋଟେ ଥର ବ୍ଲଗରେ ଚ୍ୟାଲେଞ୍ଜ ରଖିବା, ପୁରା ଗୋଟେ ସପ୍ତାହ।
ମୁଣ୍ଡ ଉଠାନ୍ତୁ।
ଓଢୁଆ ସେଇଟା ହେଇପାରିବନି, ମୁଁ ତ ନିଜେ କରିପାରିବି। ମାନେ ଶାଢ଼ୀ ସେମ୍ ରହିବ ଗୋଟେ ସପ୍ତାହ, ଦେଖିବା ହେଇପାରୁଛି ନା ନାହିଁ। ଆଜି ସମସ୍ତେ ପଳେଇ ଆସିଛନ୍ତି ଚାଲିବାକୁ। ସିଏ ଦି ଜଣ ସାଇକେଲ, ଇଏ ବି ଆମ ସାଙ୍ଗରେ ଗୋଟେ ବାଛୁରୀ ପଳେଇ ଆଇଛି। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ହାଁ, ତାପରେ ତୋ ଗାଡ଼ି ତ ଫଙ୍କା ଚାଲୁଛି, ସେ ଗାଡ଼ିରେ ତ ଅସ୍ତିତ୍ୱ ନାଇଁ। ନାଇଁ, ଏ ପାଲା କରିବନି ନା, ଲୁଚିକି ଆସିବ, ଲାଭ କଣ?
ଅନ୍ଧାର ହେଇଯାଉ ପଛେ ଲୁଚିକି ଆସିବ। ଇଲୋ ମୋ ବୋଉ, ଆକୁ ଆଣିକି ସବୁଦିନ।
ଭଙ୍ଗା ଗାଡ଼ି ନା କୋଉଠି ଚକ ଗଳିଯିବ, ପୁଣି ଟେକିକି ନିଅ। ସେଇଠୁ ବୁଲେଇକି।
ଏ ଗାଡ଼ି ଆଡ଼େ ବୁଲା।
ମୋ କଥା ଶୁଣ, ସେମାନେ ବୁଲିବେ ତାଙ୍କ ମନ ଦେଖିଲ, ଆମେ ଆକୁ ଛାଡ଼ିଦେବା, ପୁଣି ଥରେ ଆସିବା ବେଳକୁ।
ଚାଲ।
ସେଇଠୁ ବୁଲେଇଦେବା।
ଏ ଚାଲ, ଏଇଠୁ ବୁଲିକି ପଳେଇବା, ଚାଲ ରେ। ଚାଲ, ଆସ, ବୁଲିଲ ତ ଟିକେ ଆଉ ଆସ। ଚାଲ ଭାରି।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ।
ସବୁ କରିଦବ ରସୁଣ ବାଣ।
ମୁଣ୍ଡିଆ ମାର, ଭଲସେ ମୁଣ୍ଡିଆ ମାର। ହଁ।
ମୋ ବୋପା।
ଆଉ ଟିକେ କୁଣ୍ଡେଇ ହେଇଗଲା ମୋର। ହଁ, କୁଣ୍ଡେଇ।
କୁଣ୍ଡେଇ।
ବେଶୀ ଦେଖେଇବୁ।
ଧନ, ବେଶୀ କିଏ ଦେଖେଇ ଯାଉଛି?
ବେଶୀ ଦେଖେଇବୁ। କୋଉଠୁ ପଳେଇ ଆଇଲୁ?
ମାମା ପାଖେ ବସିଥିବୁ, ଜମା ଯିବୁ ନା ଉଠିକି।
ଗଲେ ବେଶୀ ଦେଖେଇବୁ।
ଉଠିକିରି ଗଲେ ଅସୁଣ ବାଣ ନାହିଁ।
ଏବେ କହୁଛି କଣ ବେଶୀ ଦେଖେ, ଗୁଣୁ ଗୁଣୁ କହିବ। ବେଶୀ ଦେଖେଇ ହଉଛୁ, ରସୁଣ ବାଣ ଦେବ ତୁ, ବେଶୀ ଦେଖେଇ ହଉଛି।
ଆଉ ତୁ ସାଇଡ ବସିଥିବୁ, ତାକୁ ଛାଡ଼ିବୁ ନାହିଁ।
ନା ନା, ମାରି।
ଜମା ଛାଡ଼ିବୁ ନାହିଁ।
ଗନ୍ତା ଘରଟା ଦେଖିଦବ ନହେଲେ। ସେ କିନ୍ତୁ ଗନ୍ତା ଘର ସନ୍ଧାନରେ ଅଛି, ଜାଣିଲ? ଗନ୍ତା ଘର ସନ୍ଧାନରେ ସେ ଅଛି।
କେତେ ଅଛି?
କେଜାଣି କଣ ଇଏ ଚୁପ୍ କିନା ତାଙ୍କୁ ଦେଇଛନ୍ତି ବା। ବୋଉ କବାଟ ଦେଇଦେଲେ କାଳେ ପଳେଇବ ଗନ୍ତା ଘର।
ଏ ଗରିବ ଚାଜିଆ ଦେଖି।
ଦେଖୁଛ, ଚୋର ଗଲା। ମା କୁଆଡେ ଗଲେ? ମତେ କଣ କହିକି ଯାଇଛନ୍ତି? ମା ତୋଠୁ ଚାଲାକ ରେ ବାପା। ତୁ ମା କବାଟ ଦେଲେ, ତୁ ମା ଗୋଟେ ବାଡେଇଲୁ, ମା ରାଗିକି କବାଟ ଦେଇଦେଲେ, କହିଲେ ମା ଯାଉ ଖୋଲିବିନି କି ଖାଇବିନି କି ଖୋଲିବିନି। ଏଟା ସରିଗଲା? ଆଉ ନାଇଁ? ଆଜି ରସୁଣ ବାଣ ସରିଗଲା, ଆଉ ମାଗିବୁନି ଏପରେ ରସୁଣ ବାଣ ନିଶା ଲୋ ଆକୁ। ତମେ କାଲିଠୁ ସ୍କୁଲ ଯିବନି ହେଲା? ତା ବହି ଖାତା ସବୁ ବିକି ଦିଅ। ପାଠ ସାଠ ପଢୁନି, ସେଠି ମତେ ନିକିମା କରୁଛି। ମୋର ସକାଳୁ ସବୁ କାମ ନିକିମା କରୁଛି। କାଲିଠୁ ସ୍କୁଲ ବନ୍ଦ ତମର। ମନି ଓହୋ, ମାରିଦେଲା ମତେ। ଓହୋ। ତୁ କାଲିଠୁ ସ୍କୁଲ ଯିବୁନି ତ? 5 ମିନିଟ ପାଠ ପଢିଲା ଭିତରେ 30 ଥର ତାକୁ ଶୋଷ। ଏମିତି ପାଠ ପଢା ପିଲାଟା। ଗୁଡୁଲୁ ପାଇଁ ନୂଆ ଡ୍ରେସ୍ ଆସିବ, ନୂଆ ବ୍ୟାଗ ଆସିବ, ନୂଆ ଟିଫିନ ଆସିବ, ନୂଆ ଜୋତା ଆସିବ, ତୋ ପାଇଁ କିଛି ଆସିବନି। ଦେଖିବା କେମିତି କିଏ ଆଣିବ ତୋ ପାଇଁ। ବାହାର ମୋ। କାଲି ସେ ଖସଡା ଆଉ ସେ ଯୋଉ ଘୋଡା ଅଛି, ସେ ସବୁ ଯୋଉମାନେ ପାଠ ପଢୁଛନ୍ତି ସେଇ ଛୁଆମାନେ ବସିବେ। ତୁ ତ ପାଠ ପଢୁନୁ, ତୁ ତା ଦେହରେ ବସିବୁ। ପାଟି ଚୁପ୍ କଣ ମନି? ତମେ ପାଠ ପଢୁଛ? ୱାନ୍ ଟୁ ବୋଲି ଶିଖିଛୁ? ବୋଲିଲୁ, ୱାନ୍ ଟୁ ବୋଲିଲୁ, ୱାନ୍ ଟୁ ବୋଲିଲୁ, ୱାନ୍ ଟୁ ବୋଲିଲୁ। ମୁଁ ତ ମନେ ଗୁଡୁଲୁ ଆ, ତୁ ମୋ ପୁଅ ଆ, ମୁଁ ତୋତେ ଗେଲ କରିବି। ଏଠି ଗୁଡୁଲୁ ଆସିଲାଣି, ଗୁଡୁଲୁ ଆରେ।
ପଡିଲା, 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 ସେପଟେ ମୁଣ୍ଡ ଫୁଣ୍ଡ ପିଟି ହେଇଯିବ ତା।
ତୁ ମଣିଷ ଭଳିଆ ହଉଛି, ମୁଁ ଧରି ପକେଇଛି ବା। ହାତ ଦିଟା ଧରି ପକେଇଲା।
ଇଏ ତୁ କା ପକା ଇଏ।
ହଁ, ଏଇଟା ମୋ ଧନଟା, ଏଇଟା ମୋ ସୁନାଟା।
ଖାଇବା ତ ପାଟିରେ ପୁରଉନୁ।
ମତେ କାଇଁ କାମୁଡୁଛୁ? କାମୁଡୁଛୁ କୁକୁର। ଚାଲ ବା, ତୁ ମୋ ପୁଅ ନୁହଁ, ଏ ଗୁଡୁଲୁ ମୋ ପୁଅ। ଗୁଡୁଲୁ, ତୁ ତତେ ଗେଲ କରିବି, ତତେ ହାଣି ହେଲା। ବାହାର ଏଠୁ। ତୁ ଯା, ମାମା ପାଖରେ ରହିବୁ। ମାମା ପାଖରେ ରହିବୁନି? ଆଉ କାହା ପାଖରେ ରହିବୁ? ଭାଇ ରହିବ ମାମା ପାଖରେ, ତୁ ମୋ ପାଖରେ ରହିବୁ। ମନି ପାଖରେ ରହିବୁ। ଆଉ ପାଠ ପଢୁନୁ? ମନି ତ ଛାଡ଼ିବୁନି। ଆଉ ପାଠ କାଇଁ ପଢୁନୁ?
ମୁଁ ମମି ତୁ ଭାଇ।
ପାଠ ପଢୁଛୁ? ଭାଇ ପାଠ ପଢୁଛି। ଯିଏ ପାଠ ପଢିବ ସେ ମୋ ପୁଅ। ତୁ ପାଠ ପଢୁଛୁ? ୱାନ୍ ଟୁ ବୋଲିଲୁ।
A plus B square କେତେ କହିଲୁ? ଫୋର ସ୍କୋୟାର।
ଟୁ, ତାପରେ ହଁ, ଟୁ, ତାପରେ ଏଇଟା ବାହାରୁଛି, ହଉ ପୋଛିଦବା, ହଉ। ଆଉ ଟୁ ତାପରେ କଣ? ତାପରେ ୱାନ୍ ଟୁ, ତାପରେ ଆଉ ତୁ ବା ପାଠ ପଢୁଥିଲୁ। ଟୁ ତାପରେ, ଟୁ ପରେ କଣ? ଟୁ ପରେ କଣ? ଟୁ ପରେ କଣ? ହଁ? ପିମ୍ପୁଡ଼ି ଖାଇଗଲା, ଦେଖିଲ? ପାଠ ପଢିବନି ବା। ଟୁ ପରେ କଣ? ତଳୁ ପଲା। ତିନି କହିଲେ ଗୋଟେ କହିଲେ ତୁ ଏକ, ତାପରେ ମୋ ଛୁଆ, ମୋ ଛୁଆ ଏମିତି ହଉଛି ବା। ସନ୍ଧ୍ୟାବେଳେ ଏଇଠୁ ଡିଆ ମାରୁଛୁ ସେଠିକି, ମୁଁ ଚାରିପଟେ ଯେମିତି ଟକିଆ ଖେଳି ଦେଇଥିଲି। ଚାଲ ଶୋଇବୁ, ଚାଲ ଚାଲ ଶୋଇବୁ। ହୁଁ, 5ଟାରେ ଉଠି ତାପରେ, ହଁ, 5ଟାରେ ଉଠିବୁ, ତାପରେ
ଶୋଇକି ମୋ ପାଖକୁ ଆସିଲୁ ଟିକେ।
ସେଟା କାହା ଜାଗା? ସେଟା ଭାଇ ଜାଗା।
ମତେ ସେ ବୋତାଠୁ କେମିତି ନିଦ ହବ ତୁ କହିଲୁ?
ସେ ଶୋଇପଡ଼ିଲେ ମୁଁ ବଦଳେଇ ଦେବି।
ମୁଁ ତା ମୁଣ୍ଡ ତଳ କେମିତି?
ଆଉ ଚାଲ ଶୋଇବା ଚାଲ।
ହଉ, କାଟିଦେ, କାଟି ଦଉନୁ।
ଗେଲୁ ଆମର ଶୋଇପଡ଼ିଲା, ବାଣ ଧରିକି ଶୋଇଛି। ସୋନି ତାକୁ ସୋନିକି ସକାଳେ ବାଣ ମାଗିଥିଲା, ସୋନି ତାକୁ ଆଣିକି ଦେଇଛି, ବାଣ ଧରିକି ଶୋଇଲା। ଚାଲନ୍ତୁ, ଆମେ ବି ଯିବା ଶୋଇବା, ଭ୍ଲଗ୍ ଏଣ୍ଡ କରିବା। ସୋମବାର ରାତି ତ ମୁଁ କିଛି ଖାଏନି, ଗୋଟେ ଆପେଲ ଆଉ ଗୋଟେ କାକୁଡ଼ି ଖାଇଦେଲି, ଯେହେତୁ ମେଡ଼ିସିନ ଖାଇବାର ଅଛି, ଖାଲି ପେଟରେ ତ ଖାଇବିନି। ଆଉ ଆଳୁ ପରଟା ଗୁଡୁଲୁ, ଗେଲୁ ବି ଆଳୁ ପରଟା ମାନେ ଫାଳେର ଫାଳେ ଚିରୁଟା ଏତିକି ଖଣ୍ଡେ ଖାଇଲା। ଆଉ ସାର୍ଙ୍କର ପରଟା, ଡାଲମା, ଭଜା, ମୂଳା ଆଳୁ ନା ମୂଳା ଝୁଡ଼ଙ୍ଗ ବିନ୍।
ମୂଳ, ଝୁଡ଼ଙ୍ଗ, ପୋଟଳ ଭଜା, ଲେମ୍ବୁ, ଲୁଣ, ଲଙ୍କା ଚକଟା।
ତମେ କେମିତି ଦେଖିଲ?
ଆମେ ଯୋଉ ମୋବାଇଲ ଦେଖିକି।
ତମେ ତାହେଲେ ଜାସୁସ କରିବା ପାଇଁ ଯାଇଥିଲ। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା। ଆଉ ବହୁତ ଜଣ ପଚାରୁଥିଲେ କି ମୋର କ'ଣ ହେଇଥିଲା। ଆକ୍ଚୁଆଲି ସେମିତି କିଛି ନାହିଁ, ଗୋଟେ ମାଇନର ଜିନିଷ ହେଇଥିଲା, ଯେଉଁଟାକି ସବୁ ଠିକ୍ଠାକ୍ ହେଇଯାଇଛି। ଆଗ ଅପେକ୍ଷା ବି ଦେହ ବହୁତ ଭଲ ଅଛି, ମେଡ଼ିସିନ ଖାଉଛି, ଆଉ କିଛି ସେମିତି ନଥିଲା, ଏମିତି ଗୋଟେ ମାଇନର ଜିନିଷ ହେଇଥିଲା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଜଣେ ମୋତେ କମେଣ୍ଟ କରିଥିଲେ କି ଓଟ୍ସର କେମିତି ଜୁସ୍ କରୁଛୁ ସେୟାର କରିବା ପାଇଁ। ତ କିଛି ନାହିଁ, ଓଟ୍ସ ଆଉ ଆପେଲ, ଓଟ୍ସ ଆପେଲକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତା ଦେହରେ 2ଟା ଆଲମଣ୍ଡ, 2ଟା କାଜୁ, 2ଟା ଖିସମିସ୍ ପକେଇବା କଥା। ଡ୍ରାଏ ଫ୍ରୁଟ୍ ଗୁଡ଼ା ରାତିରୁ ପାଣିରେ ଭିଜେଇ ଦେଲେ ଭଲ, କାରଣ ଡ୍ରାଏ ଫ୍ରୁଟ୍ ହେବ ଟିକେ ହଜମ ହେବାରେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ତାକୁ ଆଗରୁ ରାତିରେ ଭିଜେଇ ଦେଲେ ଭଲ। କିନ୍ତୁ ମୋ ପାଖରେ କାଜୁ ଥିଲା, ଖିସମିସ୍ ଥିଲା, ସବୁ ସରିଯାଇଛି। ଗୁଡୁଲ ବାର୍ଥଡେରେ ସବୁ କ୍ଷୀରିରେ ପକେଇ ଦେଇଥିଲି। ଖାଲି ଏବେ ଆଲମଣ୍ଡ ଅଛି, ସେ ଆଲମଣ୍ଡ ହିଁ ମୁଁ ଖାଲି ପକେଇକି ଦେଉଛି ଦୁଇ ଭାଇକି। ଆଉ କାଜୁ କିସମିସ୍ ଆଣିବି ଆଣିବି ବୋଲି, ଏଠି ଆମର ମାନେ ଆମ ଏରିଆରେ ଯେଉଁଟା ମିଳୁଛି ଏତେ ଭଲ ମିଳୁନି। ଆଉ ଆମର ସେଇଟା ମାନେ ଡ୍ରାଏ ଫ୍ରୁଟ୍ଟା ଆକ୍ଚୁଆଲି ଚୌଧୁରୀ ବଜାରରେ ବହୁତ ଭଲ ମିଳେ ଆଉ ବହୁତ ଦିନ ଯାଏ ରହେ। ଆଉ ଅନଲାଇନ୍ରେ ଇଚ୍ଛା ହେଉନି ମଗେଇବା ପାଇଁ, ମାନେ ବହୁତ ଦିନ ଷ୍ଟୋର୍ ହେଉନି, ଖରାପ ହେଇଯାଉଛି। ସେଥିଲାଗି କେତେବେଳେ ଚୌଧୁରୀ ବଜାର ଗଲେ ଡ୍ରାଏ ଫ୍ରୁଟ୍ ନେଇକି ଆସିଲେ କାଜୁ କିସମିସ୍। ତ ଠିକ୍ ଅଛି, ତଥାପି ଯେହେତୁ ଆପଣ କମେଣ୍ଟରେ କହିଛନ୍ତି, ତ ମୁଁ କେମିତି କରୁଛି ସେଇଟା ଆପଣଙ୍କ ସହିତ ଗୋଟେ ମର୍ଣ୍ଣିଂଟା ଟିକେ ବିଜି ସିଡ୍ୟୁଲ୍ ରହୁଛି, ତଥାପି ଆପଣଙ୍କ ସହିତ ସେୟାର କରିଦେବି। ତ ମୁଁ ବହୁତ ଭଲ ଅଛି, ଆପଣମାନଙ୍କର ଆଶୀର୍ବାଦରୁ ମୋ ଦେହ ପୁରା ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. କାଲି ଗୁଡୁଲର ସ୍ପେଲ୍ ବି ଏକ୍ଜାମ୍ ଅଛି। ବହି ଆସିଲା ଦିନଠୁ ବି ସେ ପଢ଼ିନଥିଲା, ଆଜି ପଢ଼ିଛି। ମାନେ ସେ ତ କହୁଛି ମୁଁ ଏକ୍ଜାମ୍ ଦେବିନି କାଲି ଗୋଟେ ବୁକ୍ ସ୍ପେଲ୍ ବି। ଆକ୍ଚୁଆଲି ସମୟ ବି ନାହିଁ, କେତେବେଳେ ସେ ପଢ଼ିଥାନ୍ତା। ଆଉ ମୋତେ ବି ସମୟ ହେଇନି ଦେଖିବା ପାଇଁ। ମୁଁ ଯାହା ତାକୁ ଲିଟିଲ୍ ଅଲମ୍ପିଆଡ଼ର ମ୍ୟାଥ୍ ସାଇନ୍ସଟା ପଢ଼େଇ ଦେଇଥିଲି, ସ୍ପେଲ୍ ବହିରେ ହାତ ମାରିନଥିଲି। ଆଜିକାଲି ମୁଁ କହିଲି ଓରାଲି ଯାହା ଦେଖିଦେଇ ଯା, ଯୁଦ୍ଧ କ୍ଷେତ୍ରରେ ପହଞ୍ଚିକି ହାର ମାନ, ଆଉ ନ ପହଞ୍ଚିକି ହାର ମାନିବାଟା ସେଇଟା ଠିକ୍ ନୁହଁ। ଆଉ ମୁଁ ସେଥିଲାଗି ତାକୁ କହିଲି ତୁ ଆଟେଣ୍ଡ କର, ଜାଣେ ଏଇ ଟାଇପ୍ର କୋଶ୍ଚିନ୍ ଆସିଛି, ଯଦି ଆସିଲା କରିବୁ, ନ ଆସିଲା ଛାଡ଼ିଦେବୁ, ନହେଲେ ଚେଷ୍ଟା କରିବୁ କରିବା ପାଇଁ। ଆଉ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିନୁ କହିବୁ ମୁଁ ହାରିଗଲି, ମୁଁ ତ ପଢ଼ିନି, ସେଇଟା ଠିକ୍ ନୁହଁ। ତାଙ୍କର ଯୁଦ୍ଧ କ୍ଷେତ୍ରରେ ପହଞ୍ଚିକି ହାର ମାନିଲେ କିଛି ଲାଭ ଥାଏ। ଆଉ ସେଥିଲାଗି ସେ କାଲି ଯିବ, ଏକ୍ଜାମ୍ ଆଟେଣ୍ଡ କରିବ, କ'ଣ କରିବ କ'ଣ ନାହିଁ ଜଣା ନାହିଁ। କ'ଣ ଟିକେ ନାକୁ ଏଇନେ ଦେଖିଛି, କିଛି ଠିକ୍ସେ ପଢ଼ିନି, ସେ ମନ ଦେଉନି। ଆଗରୁ ଟିକେ ମନ ଦେଇ ପଢ଼ୁଥିଲା, ଏବେ ପୁରା ଫେଚାମିଆ ହେଇଯାଇଛି। ଯେପରି ତାର ହାଫ୍ ଇୟରଲି ରେଜଲ୍ଟ ଟିକେ ଭଲ ହେଇଯାଇଛି, ସେ ଭାବୁଛି ମୁଁ ଗୋଟେ ପୁରା ମାନେ ପୁରା ଗୋଟେ ବହୁତ ବଡ଼ ଗଡ଼ ସେ ଜିତି ନେଇଛି। ଟୋଟାଲ ପଢ଼ୁନାହିଁ। ସେକେଣ୍ଡ ୟୁନିଟ୍ ଟେଷ୍ଟ ପାଇଁକା ଆଜି ଅଲରେଡ଼ି ତାଙ୍କର ପୋର୍ସନ୍ ଆଉ ଡେଟ୍ ବି ପଳେଇ ଆସିଲାଣି। ଡିସେମ୍ବର 8ରୁ ଡିସେମ୍ବର 13 ତାଙ୍କର ସେକେଣ୍ଡ ୟୁନିଟ୍ ଟେଷ୍ଟ। ହଁ, ଆସିଗଲାଣି। ତ ଆସିଗଲାଣି, ସେଇଟା ବି ଦେଖିବାକୁ ପଡ଼ିବ। ଆଉ ଇଆଡ଼େ ତାର ସାଇନ୍ସ ଏକ୍ଜିବିସନ୍ ଅଛି। ସାଇନ୍ସ ଏକ୍ଜିବିସନ୍ ସରିଲା ପରେ କେମିତି କ'ଣ କରିକି ତା କୋର୍ସକୁ ମୋତେ ଦେଖିବାକୁ ପଡ଼ିବ। ଚାଲନ୍ତୁ, one second, bye bye, love you all.